ନା, ଆମେ ଡିସଚାର୍ଜ ହବୁନି ତାହେଲେ ଆଜି। ନାଇଁ, ଆମକୁ ଟୋଟାଲ ଦବାକୁ ପଡିବ, ତାପରେ ଡିସଚାର୍ଜ ହବୁ।
ମେଡିକାଲରୁ ଡିସଚାର୍ଜ ବେଳେ ହଠାତ୍ ରାଗିଗଲେ ଚାମେଲି।
ମୋ ରିପୋର୍ଟ ନ ନେଇଛି, ମୁଁ କେମିତି ଡିସଚାର୍ଜ ନେଇକି ଯିବି ଏଠୁ?
କହିଲେ, ମୁଁ ମେଡିକାଲରୁ ଜମା ବି ଯିବିନି।
ହସ୍ପିଟାଲ ଛାଡ଼ିବି ନାହିଁ।
ମତେ ଆଗ ପ୍ରକୃତ ଡିସଚାର୍ଜ ପେପର ଦିଅ। ଆଡମିସନ ତାରିଖ 11 ବଦଳରେ କାହିଁକି 13 ତାରିଖ ଲେଖିଛ?
ତା ପୂର୍ବରୁ ଯୋଉ 11 ତାରିଖରୁ 13 ତାରିଖ ମୁଁ ଟ୍ରିଟମେଣ୍ଟ ହେଇଛି, ସେ ରିପୋର୍ଟ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି।
ଡିସଚାର୍ଜ ପେପର ସାମ୍ନାକୁ ଆସିବା ପରେ ମେଡିକାଲରେ ବଢ଼ିଲା ଉତ୍ତେଜନା।
ନା, ଆମେ ଡିସଚାର୍ଜ ହବୁନି ତାହେଲେ ଆଜି। ନାଇଁ, ଆମକୁ ଟୋଟାଲ ଦବାକୁ ପଡିବ, ତାପରେ ଡିସଚାର୍ଜ ହବୁ। ନାଇଁ, ଆପଣ ଏକ୍ସରେ ରିପୋର୍ଟ କେମିତି ଦେବେ? ଆରେ, ଇଏ କି କଥା?
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ମାମଲା ଏବେ ନୂଆ ଏକ ମୋଡ଼ ନେଇଛି। ବିଡିଓ ଅଫିସରେ ଧସ୍ତାଧସ୍ତି ଓ ଗିରଫଦାରୀ ପରେ ଏବେ ହସ୍ପିଟାଲରେ ଡିସଚାର୍ଜ ସାର୍ଟିଫିକେଟକୁ ନେଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଉ ଯେଉଁଠି ହଠାତ୍ ରାଗି ଯାଇ ଚାମେଲି କହିଛନ୍ତି ଯେ ପ୍ରକୃତ ଡିସଚାର୍ଜ ପେପର ନଦେଲେ ମୁଁ ହସ୍ପିଟାଲ ଛାଡ଼ିବିନି।
ମୋ ରିପୋର୍ଟ ନ ନେଇଛି, ମୁଁ କେମିତି ଡିସଚାର୍ଜ ନେଇକି ଯିବି ଏଠୁ? କାଲି ସକାଳେ ମତେ ରିପୋର୍ଟ ଦେବେନି, ଭଲ ମନ୍ଦ ମୋର ହବ, ସେଥିପାଇଁ କିଏ ଦାୟୀ ରହିବ?
ତେବେ ଏହି ସମ୍ପୂର୍ଣ୍ଣ ବିବାଦ ପଛରେ ରହିଛି ମେଡିକାଲ କାଗଜପତ୍ରର ଏକ ବଡ଼ ଗଡ଼ବଡ଼। ଖବର ମୁତାବିକ, ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓଙ୍କ ସହ ସରପଞ୍ଚ ଚାମେଲି ଓଝାଙ୍କର ବିବାଦ ଓ ଧସ୍ତାଧସ୍ତି ହୋଇଥିଲା। ସେହିଦିନ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ତାଙ୍କୁ ସେହିଦିନ ଜେଲ୍ ପଠାଇ ଦିଆଯାଇଥିଲା। କିନ୍ତୁ ଜେଲ୍ ଭିତରେ ସେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲ ଅଣାଯାଇଥିଲା। ଆଜି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରିବା ସମୟରେ ଯେଉଁ ପେପର ଦେଇଛନ୍ତି, ସେଥିରେ 11 ତାରିଖ ବଦଳରେ 13 ତାରିଖ ଲେଖା ଅଛି। 11 ତାରିଖର ପ୍ରକୃତ ରେକର୍ଡକୁ ବଦଳାଇ ପ୍ରଶାସନ ତାଙ୍କ ବିରୋଧରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଗିରଫଦାରୀର ସତ୍ୟତାକୁ ଲୁଚେଇବାକୁ ଚେଷ୍ଟା କରୁଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଏହି ତ୍ରୁଟିପୂର୍ଣ୍ଣ ଡିସଚାର୍ଜ ପେପରକୁ ଚାମେଲି ଓଝା ସେଠାରେ ହିଁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ କହିବା କଥା ଯେ ଯଦି ସେ ଭର୍ତ୍ତି ହେବା ଦିନ 11 ତାରିଖ ଥିଲା, ତେବେ କାଗଜପତ୍ରରେ 13 ତାରିଖ କାହିଁକି ଉଲ୍ଲେଖ କରାଗଲା? ଏହି ଆଇନଗତ ପ୍ରମାଣର ହେରଫେରକୁ ବିରୋଧ କରି ସେ ହସ୍ପିଟାଲରୁ ବାହାରିବାକୁ ମନା କରିଦେଇଛନ୍ତି, ଯାହାଫଳରେ ମେଡିକାଲରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି।
ଡିସଚାର୍ଜ ମତେ 13 ତାରିଖଠୁ ଆଡମିସନ ଯୋଉଟା ହେଇଥିଲି, ସେଇ ରିପୋର୍ଟ ଦଉଛନ୍ତି। ବର୍ତ୍ତମାନ ତା ପୂର୍ବରୁ ଯୋଉ 11 ତାରିଖରୁ 13 ତାରିଖ ମୁଁ ଟ୍ରିଟମେଣ୍ଟ ହେଇଛି, ସେ ରିପୋର୍ଟ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ତ ଏଇଠି କହିବା କଥା କି ଆମେ ପୋଲିସ କି ଦେଇଛୁ। ପୋଲିସ ନବା ପାଇଁ ମୋ ରିପୋର୍ଟ କିଏ? ମୋ ରିପୋର୍ଟ ମୁଁ ନେଇକି ହିଁ ଯିବି। ଯେପର୍ଯ୍ୟନ୍ତ ମତେ ରିପୋର୍ଟ ମୋର ନ ମିଳିଛି, ମୋ ଯୋଉ ମେଡିସିନ ଖାଇଛି, ମୋ ପ୍ରେସକ୍ରିପସନ ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିବି ନାହିଁ।
ତେବେ ଘଟଣାକୁ ନେଇ କେନ୍ଦ୍ରାପଡ଼ା ସମେତ ସାରା ଓଡ଼ିଶା ରାଜନୀତିରେ ହଲଚଲ ଦେଖାଦେଇଛି। ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଜଣେ ମହିଳା ସରପଞ୍ଚଙ୍କୁ ପ୍ରଶାସନିକ ଚାପରେ ହଇରାଣ କରାଯାଉଛି ଏବଂ ମେଡିକାଲ ରିପୋର୍ଟ ମଧ୍ୟ ହେରଫେର କରାଯାଉଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ ଏହି ତାରିଖ ବିବାଦ ଉପରେ କୌଣସି ସ୍ପଷ୍ଟ ସଫେଇ ଦେଇନାହାନ୍ତି। ପ୍ରକୃତ ଡିସଚାର୍ଜ ପେପର ନ ମିଳିବା ପର୍ଯ୍ୟନ୍ତ ଚାମେଲିଙ୍କ ଏକା ଜିଦ୍, ଡିସଚାର୍ଜ ପେପର ନ ମିଳିବା ପର୍ଯ୍ୟନ୍ତ ସେ ଘରକୁ ଯିବେନି, ଯାହାକି ପ୍ରଶାସନ ପାଇଁ ଆହୁରି ମୁଣ୍ଡ ବିନ୍ଧାର କାରଣ ସାଜିବ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।